ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଜଣେ ବନ୍ଧୁଙ୍କର ପ୍ରଶ୍ନ। ସାରେ, ପୂର୍ବ ଦିଗରେ ସଡ଼କ ରହିଅଛି, ତାର ତ ପୂର୍ବ, ଏଠି ଆମେ ସଡ଼କଟେ କରିଦେବା। ପୂର୍ବ ଦିଗରେ ସଡ଼କ ରହିଲା। ତଳେ ଦୋକାନ ଗୃହ କରିବା, ମୁଖଟି ଅଛି 20 ଫୁଟ ଏବଂ 80 ଫୁଟ ପାଖାପାଖି ଲମ୍ବ ଅଛି। ତା ଅର୍ଥ ଆମେ ଜାଣିଲେ ଯେ 20 ଫୁଟ ଏଇଭଳି, ଏଇଟା ହେଲା 80 ଫୁଟ, ଇଏ ହେଉଛି 20 ଫୁଟ, ବୁଝିହେଲା? ତାହେଲେ ସାର୍ କିଭଳି ଦୋକାନ ଘର କରିବା ହେଲେ ଆମକୁ ଟିକେ ସୁବିଧା ହେବ ବୁଝିବା ପାଇଁ। ମୁଁ ଗୋଟେ ସୂକ୍ଷ୍ମ ଅଙ୍କନ କରି ଆପଣଙ୍କୁ ବୁଝାଉଅଛି। ଦୋକାନ ଘର ଏଇଟା ହେଲା ପୂର୍ବ। ତେବେ ପୂର୍ବ ହେଲେ ଇଏ ପାର୍ଶ୍ୱଟି ହେବ ପଶ୍ଚିମ, ଇଏ ପାର୍ଶ୍ୱ ହେବ ଉତ୍ତର, ଇଏ ହେଲା ଦକ୍ଷିଣ। ତେବେ ଐଶାନ୍ୟ ହେଉଛି ଏ ପାର୍ଶ୍ୱଟି, ଅଗ୍ନି। ଆଗ ବୁଝିଯିବା, ବୁଝିଗଲେ ଆମକୁ ସରଳୀକରଣ ହେବ। ହେଲା ବାୟୁ, ଇଏ ହେଉଛି ନୈଋତ୍ୟ। କିନ୍ତୁ ପୂର୍ବ ଦିଗରେ ସଡ଼କ ଥିବା ତ ଆମକୁ ଦୋକାନ ଘର ପ୍ରଥମେ କରିବା ଏବଂ ତାପରେ ଉପରେ ପରିବାର ରହିବା ପାଇଁ। ତେବେ ଇଏ ଯେହେତୁ ଐଶାନ୍ୟ କୋଣ ହେଲା, ତେବେ ଇଏ କୋଣରେ ଆମକୁ ଦୋକାନ ଘର କରିବାକୁ ପଡ଼ିବ। ତାପରେ ଏଠି ସଟରଟେ ଲାଗିଲା, ବୁଝିହେଉଛି କଥା? ଏ ଅନୁସାରେ ଆମେ ଦୋକାନ ଘର କରି ନେଇଗଲେ। ଏଠି ବି ସଟର ଲାଗିଲା, ଇଏ ଦୋକାନ ଘରଟି ଦୁଇ ପଟୁ ମୁହଁ ରହିବ। ଏଠି ଏଇଭଳି ସଟର ଲାଗିବ, ଦୋକାନ ଘର ହେଲା। ଇଏ ପାର୍ଶ୍ୱରେ କାନ୍ଥଟେ ହେଲା, ଏଠି ସଟରଟେ ଲାଗିଲା, ଦୋକାନ ଘର। ଇଏ ପାର୍ଶ୍ୱରେ କାନ୍ଥଟେ ଲାଗିଲା, ଦୋକାନ ଘର ହେଲା। ଏଠି 5 ଫୁଟ କିମ୍ବା 6 ଫୁଟ ଛାଡ଼ିଲେ, 20 ଫୁଟ ହେଲେ ଧରାଯାଉ ଏଠି ଆପଣ 6 ଫୁଟ ଛାଡ଼ିଲେ, ତାହେଲେ ସମୁଦାୟ 20 ଫୁଟ ହେଲେ 6 ଫୁଟ ଚାଲିଲେ ଏଇ ତିନୋଟି କାନ୍ଥ 3 ଫୁଟ ପଳାଉଛି ସର୍ବନିମ୍ନ ଧରିବା। ତା ଅର୍ଥ ଆମକୁ 20 ଫୁଟରୁ 3 ଫୁଟ ଗଲେ ଆଉ ରହିଲା 17 ଫୁଟ, ବାଟଟି 6 ଫୁଟ ଗଲେ ହେରି, ମାଇନସ୍ 6 ଗଲେ ହେରି, ତାହେଲେ ଆଉ ରହିଲା ଆମ ହାତରେ କେତେ? 11 ଫୁଟ। ତାହେଲେ ଦୋକାନ ଘରଟି 11 ଫୁଟରୁ ନହେଲେ ସୁବିଧା ନହେଲେ କେହି ନେବେ ନାହିଁ, କାରଣ ର୍ୟାକ୍ ଅଛି ପୁଟେ ପୁଟେ। ତେବେ ଏଇଠି 6 ଫୁଟ ଛାଡ଼ିଲେ, ଏ ପାର୍ଶ୍ୱରେ ସର୍ବନିମ୍ନ ସେମିତି 12 ଫୁଟ କି 13 ଫୁଟ ଦୋକାନ ଘର ରହିବା ଦରକାର। ସର୍ବନିମ୍ନ ତ 11-12 ଫୁଟରୁ କମ୍ ଦୋକାନ ଘରଟେ ହେଇପାରିବନି। ଧରାଯାଉ ଏଠି ଦୋକାନ ଘର ଆପଣ ଯାହା ରଖିଲେ 11 ଫୁଟ କି 12 ଫୁଟ ଯାହା ରଖିଲେ, ଏମିତି ଦୋକାନ ଘର ଆପଣ ବାହାର କରି ନେଇଗଲେ। ଏସବୁ 12 ଫୁଟ, ଏ 12 ଫୁଟରେ ଧରାଯାଉ 11 ଫୁଟ ଆସିଲା, ବୁଝିହେଉଛି କଥାଟି? କିନ୍ତୁ ଏଠି ଯେଉଁ ଜାଗାଟି ରହିଲା, ଏଠି ଦୁଇ ଦୋକାନ ଘର ଟିକେ ରହୁଛି, ତାହେଲେ ଏଠି ଗୋଟେ ବାରଣ୍ଡା ଯେମିତି ହେଲେ ହେବ। 3 ଫୁଟ କି 4 ଫୁଟ ବାରଣ୍ଡାଟା ନ ବାହାରିଲେ ତାହେଲେ ଏଠି କ'ଣ ହେଇପାରିବ? ଏଠି ଜଣେ ଠିଆ ହେଲେ ତ ଦୋକାନ ବି ସଉଦା ଜିନିଷଟା କ'ଣ ହେବ? ତାପରେ ଏ ପାର୍ଶ୍ୱରେ ସମସ୍ତେ ଯିବାକୁ କଲେ ଏଠି ଅଧା କାନ୍ଥ ଉଠେଇଦେଲେ, ଏଠି ଜାଲି ମାରିଦେଲେ, 3 ଫୁଟ କାନ୍ଥ କି 4 ଫୁଟ କାନ୍ଥ ଉଠେଇଦେଲେ, ଏଇଟା ସବୁ ଜାଲି ମାରିଦେଲେ। ମାରିଦେଲେ କ'ଣ ହେବ ନା ଆପଣଙ୍କୁ ସୁବିଧା ହେଲା ଭେଣ୍ଟିଲେସନ୍ ପାଇଁ। ଏ ପାର୍ଶ୍ୱରେ ଗଲା ପରେ ଆମେ ଯଦି ଛାତ ଉପରୁ ଯିବା ପାଇଁ ନୈଋତ୍ୟ କୋଣ ସିଡ଼ି ଘର କରୁଛେ, 6 ଫୁଟ ଅଛି, ତାହେଲେ ଏଠି 3 ଫୁଟ ନେଇଗଲେ, ଏଇଭଳି 3 ଫୁଟ ନେଉଛେ, ବୁଝିଲେ କଥା? ତାହେଲେ 3 ଫୁଟ 3 ଫୁଟ 6 ଫୁଟ ନେଲେ ମଧ୍ୟ ଏଠି ଦୋକାନ ରହିବା ପାଇଁ ଲୋକ ଛିଡ଼ା ହେବା ଦରକାର। ତାହେଲେ ଏ ସ୍ଥାନରେ ନେଲେ ଏଠି ଯଦି 8 ଫୁଟ ନେଇଛନ୍ତି ମାନେ, ତାହେଲେ ଏଠି 6 ଫୁଟ ଅଛି, ତାହେଲେ ସିଡ଼ି ଘରଟେ ଏଇଠି କାଟି ପାରିବେ। କାଟିଲେ ଇଏ ଉପରେ ଦେଇ ଉଠିଗଲା, ଏଠି ଦୋକାନ ଘର ଚଳିଲେ, ଇଏ ପାର୍ଶ୍ୱରେ ଜାଗା ମିଳିଲେ ଏଠି ଲାଟ୍ରିନ୍ ବାଥରୁମ୍ଟେ ହେଇପାରିବ। ବୁଝିଲେ କଥା? ନାହିଁ ଆପଣ କ'ଣ କଲେ, ଧର ଏଠି ରଖିବାକୁ ନୈଋତ୍ୟ କୋଣ ସିଡ଼ି ନ ରଖିକି ଧର ଯେଉଁ ବାୟୁ କୋଣ ସିଡ଼ିରେ କରିଦେଲେ, ସିଡ଼ିଟା ଭିତରେ ରଖିଦେଲେ ଉଦାହରଣ ସ୍ୱରୂପ, ତାହେଲେ କ'ଣ କରିବେ ନା ସିଡ଼ି ଘରଟି ଏ ବାୟୁ କୋଣ ଏଇ ସାମ୍ନାରୁ ଉଠେଇଲେ ତାହେଲେ ଏଠି 4 ଫୁଟ ଛାଡ଼ୁଥିବେ, କାରଣ ସିଡ଼ି ଘରଟା ସମ୍ପୂର୍ଣ୍ଣ ଏ ସ୍ଥାନକୁ ଲଗେଇ ଦେଇ ଏଠି ମୋର ନେଇଗଲେ ଦ୍ୱିତାଲା ଉପରେ ଲାଟ୍ରିନ୍ ବାଥରୁମ୍ କରିବାକୁ ଆପଣଙ୍କୁ ଟିକେ ଅକଳିଆ ହେବ। ତେଣୁ ଏ ସ୍ଥାନରେ ଯେହେତୁ ଇଏ 12 ଫୁଟ ଅଛି, ଏଇଟା 11 ଫୁଟ ଅଛି, 11 ଫୁଟ 4 ଫୁଟ ଗଲେ ଆମ ହାତରେ ପଡ଼ିଲା କେତେ? 7 ଫୁଟ। 7 ଫୁଟରୁ ଇଏ ଅଛି 6 ଫୁଟ, 7 6 13, 13ରୁ 3 ଫୁଟ ବାଟଟା ଖାଲି ଛାଡ଼ି ଦେଇଥିବେ, ଏଇଠୁ 5 ନେଇଗଲେ, 5 ଏଠୁ ଏଠୁ ଭାଙ୍ଗିକି ନେଇଗଲେ, ବୁଝିହେଉଛି କଥା? ତାର ତ ସୁବିଧା ହେଲା।
ଏଇ ଯେଉଁ ତଳେ ଯେଉଁ 4 ଫୁଟ ଛାଡ଼ିଥିବେ, ଆମେ ତଳେ ଯିବା ଆସିବା କରି ଏଠି ଲାଟ୍ରିନ୍ ବାଥରୁମ୍ ଏଠି ହେଇପାରିବ। ପାହାଚ ଉଠିଗଲେ ଏଠି 6.5 ଫୁଟ ଉପରେ ଗଲେ, ପାହାଚ ତଳେ ଯିବା ଆସିବା କଲେ ଏଠି ଲାଟ୍ରିନ୍ ବାଥରୁମ୍ ସୁବିଧା ହେଇପାରିବ। ଏବଂ ଦ୍ୱିତଲା ପରେ ଫ୍ୟାମିଲି ଚଳିବା ପାଇଁ ଦୋକାନ ଘର ଯେମିତି ରହିବା କଥା ରହିଲା, ଫ୍ୟାମିଲି ଚଳିବା ପାଇଁ କ'ଣ କରାଯିବ ନା, ଏଇଟା ହେଉଛି ତଳର। ଫ୍ୟାମିଲି ଚଳିବା ପାଇଁ ହେଲେ କ'ଣ କରାଯିବ ନା, ସେଠି ଆମେ କ'ଣ କରିବା ନା, ଏଇଟା ବାଲକୁନି କରିଦେଲେ, ଇଏ ରୁମ୍ଟିକୁ ଭାଙ୍ଗିକି ଏଇଟା ବାଲକୁନିଟା କରିଦେଲେ ଏଇଟା କ'ଣ ହେବ ନା, ଏଇଟା ଅଗ୍ନିକୋଣ ଆସିଗଲା। ଏଠି ରୋଷଶାଳା କଲେ, ଏଠି ଟ୍ୟାପ୍ଟା ଲାଗିଲା, ଏଇଟା ବଡ଼ ରୁମ୍। ଏଠି ଏ ସ୍ଥାନରେ ଐଶାନ୍ୟ କୋଣରେ ଦେବଗୃହ, ଏଠି ବୃନ୍ଦାବତୀ ସ୍ଥାପନ କଲେ, ଏଠି ବାଲକୁନି ଆସି ବୁଲିଲେ, ଏଠି ବେଡ଼ରୁମ୍ 3ଟା କି 4ଟା ଯାହା ଆପଣ ସୁବିଧା ଅନୁସାରେ କରିଦେଲେ, କି ରୁମ୍ଟା ଭାଙ୍ଗିଦେଇ ବଡ଼ କରି ବେଡ଼ରୁମ୍ କରିଦେଲେ, 11 ଘର 22ରେ ମାନେ ଡାଇନିଂ ସହିତ ଆପଣଙ୍କର ଫେଜ୍ ବାହାର କରିପାରିଲେ, କ'ଣ ନା କିଚେନ୍ ଡାଇନିଂ ଏଇଠି କରିଦେଇପାରିଲେ, ବେଡ଼ରୁମ୍ 3ଟା ବାହାରିଲା କି ଯେଉଁଟା ଆପଣ ଅନୁଯାୟୀ ବାହାରିଲା, ଲାଟ୍ରିନ୍ ବାଥରୁମ୍ କରିବା ସୁବିଧା ହେଲା, ସେଠି ଘର ସେଠି ଉପରେ ବୁଲିଲେ। ଯେତେବେଳେ 2 ତାଲା ସରିବ, 3 ତାଲା ଉପରୁ କରିବେ, କ'ଣ କରିବେ ନା, ଏକାଥରେ ପଶ୍ଚିମ ପଟୁ ଡାଉନ୍ କରି, ମାନେ ପଶ୍ଚିମ ପଟୁ ଉଚ୍ଚା କରି ପୂର୍ବ ପଟକୁ କ'ଣ କରିବେ, ଛାତଟି ପକାଇଦେଲେ। 20 ଫୁଟ ତ ମୋଟା ରହୁଛି, ଛାତ ପକାଇଦେଲେ, ଏହାଦ୍ୱାରା ପଶ୍ଚିମ ଦିଗଟି ଠିକ୍ସେ ରହିଲା। ଇଏ ହେଉଛି ଅତି ସରଳୀକରଣରେ ଜଣେ ବନ୍ଧୁଙ୍କର ପରାମର୍ଶ, ସାର୍ 20 ଫୁଟରେ ଗୋଟେ ଜାଗା 80 ଫୁଟ ପାଖାପାଖି ଅଛି, କ'ଣ କରିବେ ଆପଣ? ଜାଗା ଆଗରୁ ଯଦି ଧରାଯିବ ଇଏ 12 12 24, 1 2 3 4 5, 12 5 60, 60 8 68, 68 4 72, ସର୍ବନିମ୍ନ 10-12 ଫୁଟ ଆପଣଙ୍କ ଜାଗାରୁ ଛାଡ଼ିଥିଲେ ଗାଡ଼ି ପାର୍କିଂ କରିବେ। ଏଠି ଯିଏ ମାର୍କେଟିଂ ଯିଏ କରିବ, ଦୋକାନ କରିବ, ତାଙ୍କର ତ ଆଟଲିଷ୍ଟ ତାଙ୍କର ତ ବାଇକ୍ 4 5ଟା ରହିବ ନା ନାହିଁ? ତ ଏଇଠି 10-12 ଫୁଟ ଜାଗା ଛାଡ଼ିଥିବ, ରୋଡ଼ରୁ 15 ଫୁଟ ଗୋଟେ ଜାଗା ଛାଡ଼ିଥିଲେ ଆପଣଙ୍କୁ ଗ୍ୟାରେଜର ପାର୍କିଂ ସୁବିଧା ଥିବା ଦରକାର। ଲୋକ ଗାଡ଼ି ରଖିଲେ, ଦୋକାନ ଜିନିଷ କିଣିଲେ, ଇଏ ଆପଣ ରଖିଲେ, ଏସବୁ ସୁବିଧା ହେବ। ଇଏ ଏକ ପ୍ରକାର ସରଳୀକରଣ। ତାର ତ ସିଡ଼ି ଘରଟି ଏଇଭଳି ହେଇପାରିବ ଜାଗା ଛାଡ଼ିକି। ଏଠୁ କାଟିକି ନେଲେ କ'ଣ ହେବ ନା, ଏ ଜାଗାଟି ଏଠି ମରିଯାଉଛି। ଆପଣଙ୍କ ସାର୍ କ'ଣ ନା 3 ଫୁଟ ବାଟ ଛାଡ଼ିଦେଇ କାମ ହେଇପାରିବ। ଆଚ୍ଛା, ଲାଟ୍ରିନ୍ ବାଥରୁମ୍ ବାୟୁ କୋଣ ବା ନୈଋତ୍ୟ କୋଣ ହେଇପାରିବ ରହିଲା। ଟ୍ୟୁବୱେଲ୍ଟି ଆପଣ ଆଗରେ ବୋରିଂ କରି ଐଶାନ୍ୟ କୋଣ ନେଇପାରିବେ, କିମ୍ବା ନୈଋତ୍ୟ କୋଣ ବୋରିଂ କରିଦେଇଛନ୍ତି, ଏଇଠି ବୋରିଂ କରିଦେଲେ, ବୋରିଂ କରିଦେଇ ସେଇଠି ଆପଣ କ'ଣ କଲେ, ସମର ମଟର ଲଗେଇଦେଲେ, ତଳେ ରଖିଦେଲେ, ସୁବିଧା ହେଲା ସବୁ। ଇଏ ହେଉଛି ଅତି ସରଳୀକରଣରେ ତଳେ ମାର୍କେଟ ପ୍ଲାନିଂ ସହିତ ଜଣେ ବନ୍ଧୁଙ୍କର ପରାମର୍ଶରେ ଉପରେ ବେଡ଼ରୁମ୍ ହେଇପାରିବ। ଧରାଯାଉ ଆପଣ ତଳେ ମାର୍କେଟ କଲେ, ଉପରେ ବି ମାର୍କେଟ କଲେ, ତାହେଲେ ସିଡ଼ି ଉପରେ ବୁଲିକି ଚଢ଼ିକି ଗଲେ ଉପରେ ବି ସେମିତି ମାର୍କେଟ ବାହାରି ପଡ଼ିବ। 3 ତାଲା ପରେ ଆପଣ ଫ୍ୟାମିଲି ଚଳିଲେ, ସବୁ ଯେଉଁ ମାର୍କେଟରେ ଯେଉଁ ଲୋକ ଚଢ଼ି ଯିବା ଆସିବା କରିଥାନ୍ତି, ପାସ୍ଟା ଲାଗିଲା କି ଗୋଟେ ପାଣିଟେ ପିଇବେ, ଲାଟ୍ରିନ୍ ବାଥରୁମ୍ ଗୋଟେ ରୁମ୍ ଥିବ। ଇଏ ହେଉଛି ଅତି ସରଳୀକରଣରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ ଅପେକ୍ଷାରେ କ'ଣ ମାନେ ଇଏ ଗୋଟେ ପୂର୍ବ ଦିଗରେ ମୁଁ କହିଲି, ଆପଣଙ୍କର ମତାମତ କ'ଣ ରହିଛି? ଆପଣମାନେ ଦେଖୁଥିବେ ମୋ ଜାତକରେ, ମାନେ ମୋ ଯାଉଥିବା ବାସ୍ତୁ ପରିଦର୍ଶନ ଏବଂ ମ୍ୟାପ୍ରେ ଦେଖୁଥିବେ ଜାତକ ସହିତ ବାସ୍ତୁମୂଳକ ଏବଂ ବାଣିଜ୍ୟ କୋଣ ପାଇଁ ସେ ସ୍ଥାନ କେମିତି ଦିଆଯିବ, ସେଠି ଐଶାନ୍ୟ ଅଗ୍ନି ବାୟୁ ନୈଋତ୍ୟ କିଭଳି ଯୋଗାଯିବ। ତେବେ ଆପଣମାନଙ୍କ ସବୁ ମତାମତ ଦେବେ। ଏବେ ରହୁଅଛି। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରିବେ। ସୁମତାମତ ଅନୁସାରେ ଆପଣଙ୍କ ପାଖରେ ଏମିତି ଗୋଟେ ଗୋଟେ ବାସ୍ତୁର ସମସ୍ୟାର ସମାଧାନ ବା ବାସ୍ତୁ ମ୍ୟାପ୍ ଉପସ୍ଥାପନ କରିବି, ଯାହା ଆପଣଙ୍କ ମତାମତ ଅନୁସାରେ। ଏବେ ରହୁଅଛି। ଜୟ ଜଗନ୍ନାଥ।